ରିଧି ଏଠି ଉଠିକି, ମୁଁ ଚା ପିଉଥିଲି, ମୋଠୁ ଚା କପ୍ ଛଡ଼େଇ ନେଇକି ଦେଖନ୍ତୁ କି ଷ୍ଟାଇଲରେ ଧରିକି ପିଉଛି।
ପିଇଦିଅ, ପିଇଦିଅ।
ଦେଖିବା। ବାପା, ଚାକୁ ପୁଣି ଫୁଙ୍କି ଫୁଙ୍କି ପିଉଛି। ପିଇଲା ଧନ, କ'ଣ ପିଉଛ? ଚା ପିଉଛ? ଆଉ ଅଛି ନା ସେଥିରେ? ଚା ପିଇବ ତମେ? ଇଲେ ଚାଟି ଦେଉଛି, ଯାହା ଟିକେ ଅଛି ଚାଟି ଦେଉଛି ତାକୁ। ତ ହାଇ କରିଦିଅ ଟିକେ, ହାଇ କରିଦିଅ, ହାଇ କରିଦିଅ।
ହାଇ। ଚା ବେପାର।
ଏଠି ମୁଁ ରୁଟି କରିସାରିଲିଣି। ସକାଳୁ ଆମ ରୁଟି ସେକା ସରିଲାଣି ବ୍ରେକଫାଷ୍ଟ ପାଇଁ। ଏଠି ଆମର ଭଜା ପାଇଁ କଟା ହେଇଛି, ସବୁ ପରିବା ପଡ଼ିକି କଟା ହେଇଛି। ଅମୃତଭଣ୍ଡା ଆଉ ବାଇଗଣ, ବିନ୍ସ, କାଙ୍କଡ଼, ଆଳୁ ସବୁ ପଡ଼ିକି କଟା ହେଇଛି। ଏଇଟା ଭଜା ହେବ। ଏଇଟା ରଖା ହେଇଛି। ଏଥିରେ ଆଜି ଗୋଟେ ନୂଆ ଆଇଟମ୍, ମାନେ ନୂଆ ନୁହଁ, ମୁଁ କେବେ ଖାଇନଥିଲି ଏ ଆଇଟମ୍, ଆଜି ହେବ। ଏଠି ଜହ୍ନି କଟା ହେଇଛି, କଦଳୀ କଟା ହେଇଛି, ଆଳୁ, ଆଉ ଏଥିରେ କ'ଣ କଟା ହେଇଛି ନା ଯେଉଁ କଖାରୁ ଫୁଲ ଆସିଛି, କଖାରୁ ଫୁଲର ନାଡ଼ିଟା ମାନେ ସୋରିଷ ରସୁଣ ଦିଆ ହେଇକି ଚଡ଼ଚଡ଼ି ହେବ। ତ ଏଠି ସବୁ କାଟି କୁଟିକି ରଖିଛନ୍ତି ମମି। ଏଠି ବାଇଗଣଟା କଟା ହେଇକି ପଡ଼ିବ ଲାଷ୍ଟକୁ। ଆଉ ଏଠି ଫୁଲଟା ବି କଟା ହେଇକି ରଖାହେଇଛି, ମାନେ କଖାରୁ ଫୁଲରେ ଚଡ଼ଚଡ଼ିଟା ହେବ। କଖାରୁ ଫୁଲ ଆଉ ନାଡ଼ି, ଜହ୍ନି, ବାଇଗଣ, କଦଳୀ, ଆଳୁ ପଡ଼ିକି ଚଡ଼ଚଡ଼ିଟା ହେବ ଏବେ ସକାଳର ବ୍ରେକଫାଷ୍ଟ ଆମର। ଦେଖନ୍ତୁ, ଆଉ ବ୍ରେକଫାଷ୍ଟ ପାଇଁ କଖାରୁ ଫୁଲର ନାଡ଼ିରେ ଆଜି ଚୁଡ଼ଚୁଡ଼ା ହେଉଛି। ଏଠି ମା ପିଆଜ ଭାଜି ଦେଇଛନ୍ତି, ଏଠି ପରିବା ସବୁ ପକାଉଛନ୍ତି, ସନ୍ତୁଳି ହେବ। ନାଡ଼ି, ପରିବା ମାନେ ଜହ୍ନି, କଦଳୀ, ଆଳୁ ସବୁ ପଡ଼ୁଛି। ଏଠି ସନ୍ତୁଳି ହେବା ପରେ ଏଠି ମସଲା ବଟା ହେଉଛି, ପଡ଼ିବ ତା ଦେହରେ। ଏଥିରେ ଖାଲି ସୋରିଷ ଆଉ ଲଙ୍କା, ରସୁଣ ପଡ଼ିଛି। ତ ରିଧିର ବି ଏଠି ରୁଟି କ୍ଷୀର ଭେଦା ସରିଲାଣି। ଆଜି କ୍ଷୀର ଆସିବାକୁ ଡେରି ହେଲା, ସେଥିପାଇଁ ରିଧିର ଏଠି କ୍ଷୀର ଡେରି ଆଜି। ତ ଆମର ଆଜି ବୁଧବାର ପାଇଁ ମଟନ୍ ଆସିଛି। ଏଠି ମଟନ୍ ଜରିରେ ଅଛି, ପଶିକି ହବ। ହଳଦୀ ପଡ଼ୁଛି। ମା ବେଲ ଦେଖୁନୁ। ହେ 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 ମାମା, ଏଠି ଲୁଣ ପଡ଼ିଲା, ହଳଦୀ ଲୁଣ ପଡ଼ିକି। ୟାପରେ ମା କ'ଣ କରିବେ? କଣ ସିଝେଇ ଦେବେ ନା ମସଲା ପଡ଼ିବ? ଏବେ ଟିକେ ସନ୍ତୁଳା ହେବ, ତାପରେ ମସଲା ପଡ଼ିବ। ଚିଲି ପାଉଡ଼ର ପଡ଼ିଲା। କେତେ ଚିଲି ପାଉଡ଼ର, ଲଙ୍କା? ସନ୍ତୁଳି ହେଇଗଲାଣି, ଛୋଟ ଛୋଟ ବି କଟା ହେଇଛି, ହେଇଗଲାଣି। ଏବେ ମସଲା ପଡ଼ିଲା, ସୋରିଷ, ରସୁଣ। ମସଲା ପଡ଼ିଛି। କେମିତି ଲାଗିବ କେଜାଣି ଆଜି, ମୁଁ ତ କେବେ ବି ଖାଇନି।
ଖାଇଲାଣି।
ମମି, ୟାକୁ ଭଲ ଲାଗିବ ନା ଇଏ? ମସଲାଟା ଟିକେ ଜାରି ହେଇଗଲା ପରେ ଏଠି ମମି କଖାରୁ ଫୁଲକୁ କୁଟ କୁଟ କରି କାଟିକି ରଖିଛନ୍ତି, ଏଇଟା ପଡ଼ିବ। ଏଠି ଭଜାଟା ଏପଟେ କଢ଼ା ଲାଗିଛି, ଏପଟେ ଭଜାଟା ହେବ। ଆମର ମୂଲିଆ କାମ କରୁଛନ୍ତି, ତାଙ୍କ ପାଇଁ ପୁରା ଗ୍ରୀନ୍ ଗ୍ରୀନ୍ କଲର୍ର ପରିବା ସବୁ ଭଜା ହେବ। ହରା ପରିବାରେ ଭଜା ହେଲେ ମୂଲିଆ ଆମର ଖାଇବେ, ମାଆଙ୍କ ମୂଲିଆ। ଆମର ପୁରା ସକାଳୁ ଭୋଜି ହେଲା ଭଳିଆ କଟା ହେଇକି ପରିବା ଚୋପା ଗଦା ହେଇଛି। ଏଠି ଆଜି ମଟନ୍ ଆସିଛି ବୋଲି ରସୁଣ ଛଡ଼େଇକି ରଖିଛି। ଏଠି ଅଦା ଛଡ଼ା ହେଇଛି। ଏଠି ପିଆଜ କାଟିବା ପାଇଁ ପାଣି ରଖିଛନ୍ତି ମମି, ପିଆଜ କଟା ହେବ। ଦେଖନ୍ତୁ, ଆମର ଏଠି ଭଜା ପଡ଼ିଛି ବ୍ରେକଫାଷ୍ଟ ପାଇଁ। ତ ଟିକେ ଅଳ୍ପ ଭଜା ହେଇଛି ପଖାଳରେ ଖାଇବା ପାଇଁ, ମାଗୁ ମାନେ ଆମ ମୂଲିଆ ଟିକେ ଖାଇବେ। ଆଉ ଏଠି ଯେଉଁ ଚୁଡ଼ଚୁଡ଼ାଟା, କଖାରୁ ନାଡ଼ି ଚୁଡ଼ଚୁଡ଼ାଟା ପୁରା ରେଡ଼ି, ପୁରା ୟମି ବାସୁଛି। ମାନେ ପଖାଳ କଂସେ କାଲିଠୁ ଖାଇନି, ପଖାଳ କଂସେ ପୁରା ଏ ମସଲା ତରକାରୀ ଲଗେଇକି କଂସେ ପଖାଳ ଖାଇଦେବି। ଦେଖନ୍ତୁ, ଚାଲିଛି। ଏବେ ହେଲାଣି 10:30, ଆମେ ଏବେ ଖାଇବୁ ମମି ମୁଁ। ଏଠି ଟିକେ ଆଳୁ ଭର୍ତ୍ତା, ଆଳୁ ଚକଟା ଚକଟିଛି। କାଲି ମୋର ଉପାସ ଥିଲା, ଟିକେ ଆଳୁ ପିଆଜ ମମି ଆଳୁ ସିଝେଇ ଦେଇଥିଲେ ମୁଁ ଆସିଲା ବେଳକୁ। ଏଠି ଆଳୁ, ପିଆଜ, ଲଙ୍କା, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ପକେଇକି ଏବେ ଦଳିକି ଆମେ ଖାଇବୁ। ଏଠି ଯେଉଁ ସବୁ ପରିବା ପଡ଼ିକି ଭଜା ହେଇଛି।
ଏଠି ଗୋଟେ ରୁଟି, ମୋର ଗୋଟେ, ମୋର ଫାଳେ ରୁଟି, ମମିଙ୍କର ଗୋଟେ ରୁଟି। ଏଠି ବାଇଗଣ ପେଟ ଚିରା ହେଇକି ଭଜା ହେଇଥିଲା। ମୁଁ କାଲି ଖାଇନଥିଲି ବୋଲି ମମି ଗୋଟେ ରଖିଥିଲେ ମୋ ପାଇଁ, ଗରମ କରିକି ଆଣିଲି। ଆଉ ଏଇଟା ହେଲା କଖାରୁ ନାଡ଼ି ଜହ୍ନି ଫନି ପଡ଼ିକି ଯେଉଁ ଚୁଡ଼ଚୁଡ଼ାଟା ହେଇଥିଲା। ତ ମୁଁ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇବି, ଦେଖିବା କେମିତି ଲାଗୁଛି। ଏଠି ପଖାଳ ଆଣିଛି ଗିନାରେ ଗିନେ, ଟିକେ ଟିକେ ଖାଇବି। ପଖାଳ ଖାଇବୁ ଏବେ ଆମେ। ଏଠି ରିଧି ବସିକି ତା ବାପା ଥାଳି ଚାଟୁଛି, ଖାଇବନି। କ'ଣ ଖାଉଛୁ? ଭଜା ଖାଉଛି ବସିକି। ଚାଲନ୍ତୁ ଖାଇଦିଏ ଆଗ, ଭୋକ କଲାଣି। ତାପରେ ମଟନ୍ ହେବ, ଦେଖାଉଛି କେମିତି କ'ଣ ହେଉଛି। ତ ଦେଖନ୍ତୁ, ଆଜି ଆମର ସାନମାଙ୍କ ହାତ ତିଆରି ମଟନ୍ ହେବ। ଏଇଠି ମଟନରେ ହଳଦୀ ଲୁଣ ପକେଇକି ସାନମା ଗୋଳେଇକି ରଖିଛନ୍ତି, ମାନେ ମ୍ୟାରିନେଟ୍ କରିକି ଢାଙ୍କିକି ରଖିଥିଲେ ତାକୁ। ତ ଦେଖନ୍ତୁ ଆମର 10ଟା ବେଳ ତ ଦେଖନ୍ତୁ, ଏଇଠି ଆମର 10ଟା ବେଳର ବାସନ ମଜା ହେଉଛି, ମାନେ ସକାଳ ବାସନ ଏତିକି ମଜା ହେଉଛି, ଆହୁରି ବି ଅଛି। ତ ଏଇଠି ଚାଲିଛି ବାସନ ମଜା ମଜି। ମଟନ୍ ପାଇଁ ପୁରା ରେଡ଼ି। ଏଠି ମସଲା ବଟା ହେଇଯାଇଛି। ଏଠି ଆମର 10ଟା ଲଙ୍କା ବଟା ହେଇଛି, ରସୁଣ ଅଦା ବଟା ହେଇଛି। ଏଠି ମା ସବୁ ଗୋଟା ମସଲା ଦେଇଛନ୍ତି, ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ଅଛି ଆ ଦେହରେ। ଏଇଟା ଗରମ ମସଲା, ଲୁଣ, ଏଠି ଚିଲି ପାଉଡ଼ର, ଏଇଟା ଧନିଆ ପାଉଡ଼ର, ଏଠି ଚିନି ଟିକେ ଆଣିଛି। ଆଉ ଏଇଟା ଗରମ ମସଲା। ଏଠି ହଳଦୀ ବି ଦେଇ ଦେଇଛନ୍ତି ମମି। ସବୁ ଆଇଁଷ ହେଇଯିବ ବୋଲି ଅଲଗା ଅଲଗା ସବୁ ଆସିକି ରଖାହେଇଛି। ଏଠି ପିଆଜ କଟାଇକି ରଖାହେଇଛି, ଏଠି ଆଳୁ ରଖାହେଇଛି। ଏଠି ସାନ ମା ପୁରା ରେଡ଼ି ଆଜି, ସାନ ମାଙ୍କ ହାତ ତିଆରି ମଟନ୍ ଆଜି। ଏଠି ମଟନ୍ ଆସିକି ଥୁଆ ହେଇଛି। ଏଠି ସାନ ଗୋଟେ ପାନ ଖଣ୍ଡ ଖାଇଛନ୍ତି, ଆଉ ଖଣ୍ଡେ ରଖିଛନ୍ତି। ମଟନ୍ କରି କରି ଖାଇକି କଲେ ଟେଷ୍ଟଟା ଆସିବ ଆଉ ମଟନ୍ ଖାଇକି। ଆଉ ତ ଏଇଠି ଆମର ଏଇନା ଆଳୁ ଭଜା ହେବ। ସେଠି ତେଲ ପକେଇଛନ୍ତି ମା। ରଖାହେଇଛି। ଏଠି ପିଆଜ ବି ହେଇଗଲାଣି, ଏବେ ମସଲା ପଡ଼ିବ। ଏଠି ସାନ ବସିକି ଲାଗି ପଡ଼ି ଗୋଳଉଛନ୍ତି। ତ ଏଠି ପିଆଜ, ରସୁଣ, ଅଦା, ହଳଦୀ ଆଜ୍ଞା ସବୁ ପଡ଼ିଲା। ତ ଏଠି ସବୁ ପ୍ରକାର ମସଲା ପଡ଼ିଲା। ଏଠି ଚିଲି ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମଟନ୍ ମସଲା, ଖାଲି ଗରମ ମସଲାଟା ରହିବ, ହେଲା ପରେ ପଡ଼ିବ। ସବୁ ମସଲା ମସଲି ପଡ଼ିକି ଯୋଗାଡ଼ ହେଲା, ଏବେ କଷା ହେବ। ମୁଁ ଯାଉଛି ରିଧିର ସିଝା କରିବି, ତାପରେ ଦେଖୁଛି କ'ଣ ହେଉଛି। ଆମର ଏଥିରେ ମସଲା ଜରା ହେଇକି, ମାନେ ମସଲା ହେଇଗଲା ପରେ ହାଣ୍ଡିରେ ମଟନ୍ ପଡ଼ିକି ହେବ। ଲୁଣଟା ପକେଇବେନି କି?
ଲୁଣଟା ମଟନ୍ ସାଙ୍ଗରେ ପକେଇବି।
ତ ଇଏ ଯାହା ସବୁ ମସଲା, ଗୋଟା ମସଲା ଅଧା ପଡ଼ିଛି କଷା ପୂର୍ବରୁ ତେଜପତ୍ର ସହିତ। ଇଏ ଯାହା ରହିଲା ସବୁ ତେଲରେ, ମାନେ ହାଣ୍ଡିରେ ଯେତେବେଳେ ପଡ଼ିବ ସେତେବେଳେ ଏଇଟା ପଡ଼ିବ। ରଖା ହେଲା, ଲୁଣ ଟିକେ ପଡ଼ିଲା। ମଟନରେ ଲୁଣ ଗୋଳେଇ ନାହାନ୍ତି ମା। ଦେଖନ୍ତୁ, ଏଠି ଗୁଗୁ ଗାଡ଼ିରେ ରିଧି ବସିଛି ବୋଲି ଗୁଗୁ ଏଠି ଜଗିକି ଛିଡ଼ା ହେଇଛି। ସେ ଓହ୍ଲେଇଲେ କେମିତି ଗାଡ଼ିଟା ନେବ। ଏଠି ଏଇଟା କ'ଣ ଗୁଗୁ, ଏଇଟା କ'ଣ ଧରିଛ? ଡଲଟି।
ନବୁ।
ତ ଏଇଠି ଆମର କଡ଼ାରେ ମସଲା କଷା ହେଇକି ଏବେ ଡେକ୍ଚିରେ ପଶିଲା। ଏବେ ମଟନଟା କଢ଼ା ହେଲା। ମାକୁ ମ୍ୟାରିନେଟ୍ କରିକି ରଖିଥିଲେ, ଏଇଟା ପଡ଼ିବ। ହାଣ୍ଡିରେ ଯୋଗଡ଼ା ହେଲା। ହେଇଗଲା ରେଡ଼ି ଚିକେନ୍। ଏବେ ଖାଲି ମଟନ୍ ଏବେ ଖାଲି ଗୋଳା ହେବ ଧୀମା ଆଞ୍ଚରେ ସିଝିକି। ତ ଏଠି ମଟନ୍ ଆମର ଡେକ୍ଚିକୁ ଗଜଡ଼ା ହେଇକି ମସଲା ସହିତ ଏବେ ଧୀମା ଆଞ୍ଚରେ ଧୀରେ ଧୀରେ ସିଝିବ। ଏଇଟା ଏବେ ହେବ, ବହୁତ ଟାଇମ୍ ଲାଗିବ। ଏବେ ଚୁଲିରେ ଚାଲୁଥାଉ, ଆମେ ଚାଲିଲୁ ମୋ ଝିଅକୁ ନେଇକି।
ସିଝା ନା ନା ମାନେ
ନା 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 ନା, ମୋ ଦେଖିବା ଦରକାର ନାହିଁ।
ଏଇ ରିଧି ଆସିଗଲାଣି। ରିଧି, କ'ଣ କୁଆଡ଼େ ଆସିଛୁ? ଏଠି କ'ଣ କାମ ବହୁଛି? ଚାଲ ଚାଲ। ରିଧି ଆସିକି ଏଠି ଚୁଲି ମୁଣ୍ଡରେ କହୁଛି ବହୁଛି, ବସିବ ଏଠି। କିଏ ଅଛନ୍ତି କି ଏଠି? ବୋଉ ପାଖେ ବସିବୁ। ଏଠି ବୋଉ ପୁରା ଲାଗି ପଡ଼ିକି ମଟନ୍ ଚାଲିଛି ଆମର। ଏବେ ସାଧାରେ କିଛି ଡିସାଇଡ଼୍ ହେଇନି କ'ଣ ହବ। ତ ଚାଲନ୍ତୁ, ମୁଁ ଯାଉଛି ରିଧିକୁ ନେଇକି ଯିବି ଉପରକୁ, ତା ସିଝା କରିବି, ତାକୁ ଖୋଇକି ଶୋଇବି। ଆସେ ନା, ବସିବା ଦରକାର ନାହିଁ, ପ୍ଲିଜ୍। ବୋଉକୁ ବାଏ କରିଦେଇକି ଆ। ବୋଉ ଯାଉଛି ଆ। ଉଫ୍, କେମିତି ସେ ବୋଉଛି, ଏତେ ଭଦ୍ର ପିଲା। ଉଠା ଚୁଲି ଆଜି ଭାତ ବସିଛି, ସେଠି ମଟନ୍ ହେଉଛି ସେ ଚୁଲିରେ। ତ ଆଜି ଉଠା ଚୁଲିରେ ଭାତ ଏଇଠି ମା ବସଉଛନ୍ତି। ତ ଦେଖନ୍ତୁ, ଆମର ଲଞ୍ଚ ରେଡ଼ି। ଏଠି ଭାତ, ଏଠି ମଟନ୍ ବାଢ଼ିଛନ୍ତି। ଇଏ ଖାଇବେ ମଟନ୍, ଏଠି ବିକି ବସିକି ଖାଉଛନ୍ତି। ଆମେ ତିନି ଜଣ ଯାକ ଆଜି ମିଶିକି ଖାଇବୁ। ଏଠି ଭାତ ମଟନ୍ ବଢ଼ା ହେଇଛି। ଦେଖନ୍ତୁ ରେଡ଼ି। Friends, good evening. ତ ଏବେ ରିଧି ଖାଉଛି, କାନ୍ଦି ବୋବେଇ ଆଣ୍ଠି ହେଲାଣି। ଆମେ ଟିକେ ବାହାରକୁ ଯିବୁ, ମାନେ ଝିଅ ରହିବ ମମିଙ୍କ ପାଖରେ, ଆମେ ଟିକେ ବାହାରକୁ ଯିବୁ ଏଇ କୁମାର ପୂର୍ଣ୍ଣିମା ପାଇଁ ମୋ ନଣନ୍ଦଙ୍କ ପାଇଁ କିଣାକିଣି କରିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ, କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ, ସବୁ ଦେଖିବା। ଚାଲନ୍ତୁ ଦେଖିବା। ରିଧିର ଚୁଡ଼ି କିଣା ହେଇଛି। ଏଇଟା ଗୋଟେ ଡ୍ରେସ୍ ଦେଖାହେଉଛି କୁମାର ପୂର୍ଣ୍ଣିମା ପାଇଁ। ଏଇଠି ଲେନି ଦୀପୁନ ଆସିଛନ୍ତି ଆମର ଆଜି। ପୁରା ରୁହ ଟିକେ, ଦେଖୁନ ଖାଲି ଲୁଚୁଛନ୍ତି ଯେମିତି ଜାଣିନାହାନ୍ତି କି ଆଙ୍କୁ। ଏଇ ତ ଏଇଠି ତାଙ୍କ ଝିଅ ପାଇଁ ଗୋଟେ କିଣା ହେଉଛି। ଏଇଠି ଦୀପୁନ ତାଙ୍କର ଚଲେଇଛନ୍ତି ହଟଷ୍ଟାରରେ, ତାଙ୍କର ଖେଳ ଚାଲିଛି। ଏଠି ଆସି ଘଣ୍ଟେ ହେଲାଣି ଦୋକାନରେ ବସିଛନ୍ତି, କିନ୍ତୁ ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି କି ଗୋଟେ ଡ୍ରେସ୍ ବି ବାଛି ନାହାନ୍ତି ଏପର୍ଯ୍ୟନ୍ତ, ବସିଛନ୍ତି ଗଲା।
ଭାଇନା ଦିଅନ୍ତୁ, ମୁଁ ଯାଉଛି ତମେ।
ଦେଖନ୍ତୁ, ଆମର ରାସ୍ତା ମଝିରେ ଝଗଡ଼ା ଚାଲିଛି, କ'ଣ ହଉଛନ୍ତି ଦି ଜଣ ଯାକ ଦେଖନ୍ତୁ। ହଁ।
ଯଦି ତମେ ରହିବା କଥା ସେଇଠି ରହିଲ।
ଦେଖନ୍ତୁ କେମିତି ଝଗଡ଼ା ଚାଲିଛି ଦି ଜଣଙ୍କର।
ଆଉ ଯଦି ନହେଲା ତାହେଲେ ଯୋଉ
ଏଇ ହେ ଏଇ ଲେନି ପଳେଇଲେ ମତେ ଛାଡ଼ିକି। ଆମେ ଆସି ପହଞ୍ଚି ଯାଇଛୁ ଏଫବିଆଇରେ। ତ ଏବେ ସବୁ ମାନେ ସପିଂ କରିକି ଶାଢ଼ୀ ଆଣିବା ପାଇଁ ଆସିଥିଲୁ, କିନ୍ତୁ ଶାଢ଼ୀ ନଥିଲା, ଭଲ ନଥିଲା। ତ ଡ୍ରେସ୍ କିଣିଲୁ ରିଧି ପାଇଁ। ଡ୍ରେସ୍ ବି କିଣିବାକୁ ଯାଇଥିଲୁ, ସେଠି ବି ଡ୍ରେସ୍ ନଥିଲା। ତ ଏଇ ଚୁଡ଼ି ଫୁଡ଼ି କିଣି ଟିକେ ଆଣିକି ଆସିଲୁ ଏବେ ଟିକେ ଖାଇବାକୁ। ଲେନିକୁ ଭାରି ଭୋକ କଲାଣି। ଏଇଠି ଦୀପୁନ ବସିଛନ୍ତି। ଦେଖନ୍ତୁ, ଆମେ ଆସିଛୁ ଏବେ ଖାଇବା ପାଇଁ।
ପାର୍ଲରରେ ମାତ୍ର ଜଣେ ଅଛନ୍ତି।
ଖାଇବା ଅର୍ଡ଼ର କରିଛୁ, ଆସୁଛି ଖାଇବା। ଏଇଟା କହୁଛି, ଏଇଟା ଯାଜପୁରର ଗୋଟେ ଜାଗା ରେଷ୍ଟୁରାଣ୍ଟ, ସେଠିକି ଆମେ ଯାଇଥିଲୁ। ଏଇଟା ହେଲା FBI। ଏଇଠି ଖାଇବାକୁ ଆସିଛୁ ଆମେମାନେ, ଖାଇବା ଅର୍ଡ଼ର ଦେଇଛୁ, ଖାଇବା ଆସୁଛି, ଦେଖେଇବି ଆପଣମାନଙ୍କୁ ଖାଇବା ଆସିଲେ। ରିଧିକୁ ଛାଡ଼ିକି ଆସିଛି, ଦେଖିବା କ'ଣ ହେଉଛି। କ'ଣ କାନ୍ଦୁଛି ମମି ପାଖରେ। ମ୍ୟାଗି ଫ୍ୟାଗି ଖାଇକି ରେଡ଼ି ହେଇକି ବସିଛି।
ଆମେ ଖାଇଦଉ।
ଖାଇବା ଅର୍ଡ଼ର ଦେଇଥିଲୁ, କିନ୍ତୁ ସେ ଖାଇବା ଲେଟ୍ କରୁଛନ୍ତି ବୋଲି ଲେନି ଆଉ କଣ୍ଟ୍ରୋଲ କରିପାରିଲେନି, ଯାଇକି ବାହାରୁ ନେଇକି ପଳେଇ ଆସିଲେ ଚିକେନ୍ ମୋମୋ। ତାଙ୍କୁ ଭୋକ କଲାଣି, ଖାଇନାହାନ୍ତି, ଏବେ ଖାଇବେ। ତ ଏବେ ଆମେ ଖାଇବୁ ସମସ୍ତେ ମୋମୋ ଟିକେ ଟିକେ, ତାପରେ ଖାଇବା ଆସିବ, ତାପରେ ଖାଇବୁ। ତ ଦେଖନ୍ତୁ, ଆମର ଅର୍ଡ଼ର ଆସିକି ପହଞ୍ଚି ଯାଇଛି। ମୋମୋ ବି ସରିଗଲାଣି। ଏଠି ଚିକେନ୍ ପକୋଡ଼ା ଆସିଛି, ପୁରା କ୍ରିସ୍ପି ଦେଖାଯାଉଛି। ଦେଖାଯାଉ, ଖାଇଲେ ଜଣାପଡ଼ିବ ଟେଷ୍ଟ। ତ ଏଠି ମୋର ରୋଲ୍ ଗୋଟେ ବି ଆସିଯାଇଛି, ରୋଲ୍ଟେ ଖାଇବୁ। ବଢ଼ିଆ ଦେଖାଯାଉଛି, ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଅଛି। ଆଉ କ'ଣ ଆସିବ ବା ଗୋଟେ?
ବର୍ଗର।
ବର୍ଗର ଆସିବାର ଅଛି, ଆସୁ। ଆସିଗଲା ଏବେ ଆମର ବର୍ଗର। ଏଇଟା ଓଲଟା ଦେଇଛନ୍ତି ନା? ନା, ଠିକ୍ ଅଛି। ଚିକେନ୍ ବର୍ଗର। ଏଇଠି ଆମର ଚିକେନ୍ ପକୋଡ଼ା, ଏଇଠି ଆମର ଚିକେନ୍ ରୋଲ୍। ଚିକେନ୍ ହିଁ ଚିକେନ୍ ଆଜି ଆମର ଖାଲି। ପୁରା ଦୀପୁନଙ୍କର ଟିକେ ହେଲ୍ଦି ଖାଇବା, ସେ ବର୍ଗର ଖାଇବେ, ଆମେ ଯାହା ପାଇବୁ ତାହା ଖାଇଦେବୁ। ଏଇଠି ଦେଖନ୍ତୁ, ଖାଇବା ପିଇବା ଚାଲିଛି। ଦେଖନ୍ତୁ, ଦି ଜଣଙ୍କ ଭିତରେ ଲଭ୍ ବାର୍ଡସ୍ ପ୍ରେମ ଦେଖନ୍ତୁ। ଆଗ ସିଏ ନ ଖାଇକି ଲେନିକୁ ଖୁଆଇଲେ। ଚାଲୁ ଚାଲୁ ଚାଲୁ। କିଏ କୁଆଡ଼ୁ ଖାଇବେ ଲେନି ଜାଣିପାରୁନାହାନ୍ତି, ମୋମୋ ଖାଇଦେ ସେଠି।
ଦେଖନ୍ତୁ, ଆମେ ଏବେ ପାର୍ଲରରେ ଆସି ପହଞ୍ଚିଛୁ। ମୋର କିଛି କାମ ନାହିଁ, ମାନେ ଟାଇମ୍ ହିଁ ନାହିଁ। ହେଲାଣି 9ଟା। ମୁଁ ଝିଅକୁ 6ଟାରୁ ଛାଡ଼ିକି ଆସିଛି, 9ଟା ହେଲାଣି। ସେ ଅଛି ମମିଙ୍କ ପାଖରେ ଖେଳୁଛି। ଏଇଠି ମୁଁ ବସିଛି, ଲେନିଙ୍କର ହେୟାର କଟ୍ ହେଉଛି।
ସାମ୍ପୁ ଗୁଡ଼ା ଯେମିତି ସରିଯାଉଛି।
ସାମ୍ପଟା
ଦେଖୁଛୁ ନା, ସାମ୍ପୁ କଲେ ପୁରା ଅଏଲି ଲାଗୁଛି ଚୁଟି।
ତାଙ୍କୁ ସିନା ବେଳ ଥିଲେ ସେ କେମିତି ବାହାରିକି ପଳେଇ ଆସିବେ। ଚୁଟି ତ ନାହିଁ, ଆଉ କେମିତି ହବ?
ହଉଲୋ।
ତ hair complete, hair cut complete. ଆମେ ଏବେ ଫାଇନାଲି ଯିବୁ ଘରକୁ।
କଣ କରିବି, ପୁରା ଚିପକୁ ଭଳିଆ ହେଇକି ରହୁଛି।
କିଣିବାକୁ ସବୁ ଫାଇନାଲି ଆମେ ଆଇସ୍କ୍ରିମ୍ କିଣିବାକୁ ଆସିଲୁ ଏଠିକି। ଏଠି ଆମର ଆଇସ୍କ୍ରିମ୍ କିଣିଲୁ, ଏବେ ନେଇକି ଯିବୁ। ଆଇସ୍କ୍ରିମ୍ କିଣିଲୁ, ଏବେ ଆମେ ଚାଲିଲୁ। ସବୁ ସରିଲା ଆମର।